ଆମର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କୁ ଗୋଟେ କଳାକାର ହିସାବରେ ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ସେ ଜଣେ ନା ହିଁ ଗୋଟେ ଭଲ ବାପା ହେଇପାରିଲେ ନା ଗୋଟେ ଭଲ ସ୍ୱାମୀ ହେଇପାରିଲେ। ଏଇ ଟିକେ ନେ, ଏଇ ଟିକେ ନେ, ଏ ଟିକେ ଚାଖିଦେ, ଏ ତୋତେ ଯଦି ଖରାପ ଲାଗୁଛି ତାହେଲେ ଏଇଟାକୁ ଟିକେ ପିଇଦେ, ଦେଖିବୁ ତୋର ସବୁ ଟେନସନ୍ ପଳେଇଯିବ। ଏଇ ଯେ କଥାଟା, ମାନେ ଯେଉଁ ଲୋକମାନେ, ଯେଉଁ ସାଙ୍ଗସାଥି ମାନେ ଯେଉଁ ପ୍ରୋତ୍ସାହନଟା ଦିଅନ୍ତି ଲୋକକୁ, ଏଇଟା ହିଁ ସମସ୍ତଙ୍କ ଲାଇଫ୍ ବର୍ବାଦ କରିଦିଏ। ଆଜି ପିଣ୍ଟୁ ନନ୍ଦଙ୍କ ପାଇଁ ବହୁତ ଲୋକ ଆଜ୍ଞା ରାସ୍ତାରେ ଭିକ ବି ମାଗିଛନ୍ତି, ବହୁତ ଲୋକ ସାହାଯ୍ୟ ସହାନୁଭୂତି ଦେଖେଇଛନ୍ତି। ତାଙ୍କ ଭଳିଆ କଳାକାର ବୋଧେ ଆଉ ଓଡ଼ିଶାକୁ ମିଳିବେନି। କିନ୍ତୁ ସେ ଯଦି ମାନେ ଗୋଟେ ଭଲ ବାପା ହେଇଥାନ୍ତେ କି ଭଲ ସ୍ୱାମୀ ଗୋଟେ ହେଇଥାନ୍ତେ, ତାହେଲେ ମଦକୁ କେବେ ବି ଆପଣେଇ ନଥାନ୍ତେ। ସବୁବେଳେ ଯେତେବେଳେ ବି ଆପଣମାନେ ନ୍ୟୁଜ୍ ଦେଖନ୍ତୁ, ଯୁଆଡ଼େ ବି ଦେଖନ୍ତୁ, କି ଇଭିନ୍ କି ତାଙ୍କ ମଲା ପରେ ବି ପବ୍ଲିକ୍ ରିଆକ୍ସନ୍ ଦେଖନ୍ତୁ, ସେ ତାଙ୍କ ମୃତ୍ୟୁ ପାଇଁ ପିଣ୍ଟୁ ନନ୍ଦ ନିଜେ ହିଁ ଦାୟୀ। କୌଣସି ସ୍ତ୍ରୀ ସ୍ୱାମୀର ସବୁବେଳେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶା କରେ। ଯଦି ଗୋଟେ ସ୍ତ୍ରୀକୁ ବାରମ୍ବାର ତିରସ୍କାର ମିଳେ, ବାରମ୍ବାର ଅତ୍ୟାଚାର ମିଳେ, ବାରମ୍ବାର କଟୁ କଥା ମିଳେ, ବାରମ୍ବାର ମାନେ ସ୍ୱାମୀର ଚରିତ୍ରକୁ ଦାଗ ଲଗେଇଲା ଭଳିଆ କଥା ମିଳେ, ସେମିତି ସ୍ତ୍ରୀ କୌଣସି ପୁରୁଷ ସହିତ ରହିବା ପାଇଁ ପସନ୍ଦ କରେନି। ତ ଏକ୍ଜାକ୍ଟ ସେମିତି ହିଁ ହେଲା। ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଦେଇକି ଲାଷ୍ଟ ମୁମେଣ୍ଟରେ ନଭେମ୍ବରରେ ହିଁ ଡିଭୋର୍ସ ଦେଇ ଦେଇକି ସେ ତାଙ୍କର ଅଲଗା ରହିଗଲେ ତାଙ୍କ ସାନ ପୁଅକୁ ନେଇକିରି। କିନ୍ତୁ ବଡ଼ ପୁଅଟା ତାଙ୍କ ପାଖରେ ଥିଲା। ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ କୁହନ୍ତି ଯେ ସେ କୁଆଡ଼େ ବହୁତ ଭଲ। ମୁଁ ତ କେବେ ଦେଖିନି ଆଜ୍ଞା। ଆକ୍ଟର ହିସାବରେ ବହୁତ ଭଲ, ତାଙ୍କର ବହୁତ ଗୁଡ଼ିଏ ପିକ୍ଚର ହାର୍ଟ ଟଚିଂ, ଜୀବନ୍ତ ଅଭିନୟ ସେ କରନ୍ତି। ତାଙ୍କ ଭଳିଆ ଅଭିନୟ ବୋଧେ ଆଉ କିଏ କରିପାରିବେ କି ନାହିଁ ମୁଁ ଜାଣିନାହିଁ। କିନ୍ତୁ ଏଇ ଯେ ମଦ, ସବୁବେଳେ ମନେ ରଖନ୍ତୁ, ଯେଉଁ ସ୍ୱାମୀ ମଦକୁ ଭଲ ପାଇଲା ସେ କେବେ କେଉଁ ସ୍ତ୍ରୀର ହେଇପାରିବନି, ତା ପାଖରେ କୌଣସି ସ୍ତ୍ରୀ ରହିପାରିବେନି। ଯେଉଁ ପୁରୁଷ ମଦକୁ ହିଁ ଭଲ ପାଇଲା ତା ପାଖରେ କୌଣସି ସମ୍ପର୍କ ତିଷ୍ଠିକି ରହିପାରିବନି, କାରଣ ତା ସବୁ ସମ୍ପର୍କକୁ ମଦ ହିଁ ଖାଇଦେବ। କାରଣ ଆପଣଙ୍କ ବି ପାରିପାର୍ଶ୍ୱିକରେ ଆଜ୍ଞା ଯେଉଁମାନେ ମଦ ପିଇକିରି ଏମିତି ଲିଭର ଡ୍ୟାମେଜ୍ ହେଇଥିବ କି ଏମିତି କୌଣସି ମାନେ ସେମାନେ ବି କୌଣସି ରୋଗ ଶଯ୍ୟାରେ ମୃତ୍ୟୁବରଣ କରିଥିବେ, ତ ସେ କଷ୍ଟ ଆପଣମାନେ ବହୁତ ଭଲ ଭାବରେ ଜାଣିପାରୁଥିବେ ଯେ ମଦ ଗୋଟେ ଏମିତି ମାନେ ବିଷାକ୍ତ ପଏଜନ୍, ମାନେ ଯେଟାକି ପ୍ରତ୍ୟେକ ଘରକୁ ବର୍ବାଦ କରିଦେଉଛି। ଆଜି ପିଣ୍ଟୁ ନନ୍ଦ ଯଦି ଟିକେ ସୁଧୁରି ଯାଇଥାନ୍ତେ, ତାଙ୍କ ମୃତ୍ୟୁ ହେଇନଥାନ୍ତା। ଆଉ କହନ୍ତିନି, ମୃତ୍ୟୁ ଯେତେବେଳେ ଆସେ ଧୀରେ ଧୀରେ ଆସେ, କେହି ବି ଜାଣିପାରନ୍ତି ନାହିଁ। ଏଇଟା ଆମ ଆଦିତ୍ୟ କହିଥିଲା, ଏ କଥାଟା ପ୍ରକୃତରେ ସତ ଆଜ୍ଞା। ଯିଏ ମୃତ୍ୟୁକୁ ବରଣ କରତେ ଚାହିଁବ ଆଜ୍ଞା, ଆପଣ କି ମୁଁ କି ଭଗବାନ ବି କେହି ବି ବଞ୍ଚେଇ ପାରିବେନି। ସେ ତ ନିଜେ ଜାଣି ଜାଣିକିରି ଗୋଟେ କଳାକାରର ଜୀବନରେ ଏଇ ଯେ ମାନେ ଅଭିନୟଟା ଯେତେ ଜରୁରୀ, ତାଠୁ ଅଧିକା ଜରୁରୀ ହେଲା ଲୋକଙ୍କ ଭଲ ପାଇବା। ଆଉ ଲୋକଙ୍କ ଭଲ ପାଇବା ସେତେବେଳେ ଗୋଟେ କଳାକାରକୁ ମିଳିବ ଯେତେବେଳେ ଗୋଟେ କଳାକାର ନିଜେ ସୁସ୍ଥ ରହିବ, ନିଜ ଅଭିନୟକୁ ପରିଦର୍ଶନ କରି ଚାଲୁଥିବ। ଭେକ ନ ଦେଖିଲେ ଆଜ୍ଞା ଭିକ ମିଳେନି। ପିଣ୍ଟୁ ନନ୍ଦଙ୍କୁ ବର୍ତ୍ତମାନ ଓଡ଼ିଶା ଝୁରୁଛି। ପ୍ରତ୍ୟେକ ଲୋକ କିଏ କେତେବେଳେ ଆଙ୍ଗୁଠି ଉଠଉଛି, କିଏ କେତେବେଳେ କ'ଣ କରୁଛି। ଏଇନେ ତାଙ୍କ ଘର ଲୋକ ଯେ ଉଠେଇଲେ ଯେ ପ୍ରଶ୍ନବାଚୀ ଯେ କଳାକାରଙ୍କ ପାଇଁ ସରକାର କିଛି କରୁନାହାନ୍ତି। କଳାକାର ଆଜ୍ଞା, ମୁଁ ଗୋଟେ ଜିନିଷ ମୁଁ ନିଜେ ମାନେ ଯେ ଜିନିଷଟା ମୁଁ ମୋ ନିଜ ଅନୁଭୂତିଟା ମୁଁ କହିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା, କଳାକୁ ବାଛିଛନ୍ତି, ଯିଏ କଳା ପ୍ରଦର୍ଶନ କରିବା ପାଇଁ ଚାହେଁ, ଯାହା ଯିଏ ସେ ସବୁ ଲାଇନରେ ଯିବା ପାଇଁ ଚାହେଁ, ସେଇଟା ତାଙ୍କ ପର୍ସନାଲ୍ ଚଏସ୍। ସେଥିରେ କୌଣସି ସରକାର ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ବର୍ତ୍ତମାନ ସୁଦ୍ଧା କରୁନି। କିନ୍ତୁ ଅଦର ଷ୍ଟେଟ୍ରେ ସେସବୁ ଫ୍ୟାସିଲିଟି ଅଛି, କଳାକାରଙ୍କୁ ମାନେ ଫଣ୍ଡ ମିଳୁଛି, ସରକାରୀ ସହାୟତା ମିଳୁଛି, କିନ୍ତୁ ଆମ ଓଡ଼ିଶା ସରକାରଙ୍କ ସେସବୁ କୌଣସି ସାହାଯ୍ୟ ମିଳୁନି। ଯଦି ସରକାର ସାହାଯ୍ୟ କରିଥାନ୍ତେ, ସେ ତ ନିଜେ ବିଜେପିରେ ଥିଲେ ଆଜ୍ଞା। ମୁଁ ସେଇ ନାଗି ନେତା ଏସବୁ ରାଜନୀତି ଏସବୁ ଜିନିଷକୁ ବି ପସନ୍ଦ କରେନି ଆଜ୍ଞା। ଯେତେବେଳେ ମଣିଷର ଖରାପ ସମୟ ଆସେ ନା, ସେତେବେଳେ ଆଜ୍ଞା କେହି ବି ପାଖରେ ରୁହନ୍ତିନି। ଏଇଟା ପ୍ରକୃତରେ ସତ କଥା। ତ ଯେତେବେଳେ ବି ଆପଣ ଏଇଟା ମାନେ ଜୀବନ୍ତ ମାନେ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁଟା ଗୋଟେ ଜୀବନ୍ତ ଉଦାହରଣ ହେଲା ଯେ ଯେପର୍ଯ୍ୟନ୍ତ ଆପଣ ସମାଜରେ ବଞ୍ଚିଛନ୍ତି ନା, ନିଜକୁ ପ୍ରଥମେ ନିଜ ଶରୀରକୁ ଭଲ ପାଆନ୍ତୁ।
ନିଜ ଶରୀରକୁ ଯଦି ଆପଣ ଭଲ ପାଇବେ ନା, ଆପଣଙ୍କ ଚତୁଃପାର୍ଶ୍ୱରେ ବହୁତ ଲୋକ ଘେରିକି ରହିବେ, ଆପଣଙ୍କୁ ସମ୍ମାନ ଦେବେ, ଭଲ ପାଇବା ମିଳିବ। ଥରେ ଯଦି ଆପଣଙ୍କ ରୋଗ ବ୍ୟାଧି ହେଇଯାଉ ନା କି କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେଇଯାଉ, ଆପଣ ସମାଜ ପାଇଁ, ନିଜ ଲୋକଙ୍କ ପାଇଁ ବୋଝ ହେଇଯିବେ। ଆଉ ବୋଝ ଆଜ୍ଞା କେହି ବି ମୁଣ୍ଡେଇବା ପାଇଁ ଚାହାନ୍ତିନି। ନିଜ ଲୋକ ବି ହେଲେ ବି ଆଜ୍ଞା ବୋଝ ମୁଣ୍ଡେଇ ମୁଣ୍ଡେଇ କେତେ ମୁଣ୍ଡେଇବ? ତ ପ୍ରଥମେ ହେଲା ନିଜ ଶରୀରକୁ ଭଗବାନ ଭଳିଆ ପୂଜା କରନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଆଜି ପିଣ୍ଟୁ ନନ୍ଦ ତାଙ୍କ ଅତୀତରେ ଯାହା ସବୁ କୁକର୍ମ କଲେ, କୁକର୍ମ ନୁହେଁ ତ ଆଉ କ'ଣ, ମଦ ପିଇଲେ, ନିଜ ଶରୀରକୁ ଯତ୍ନ ନେଲେନି, ପାଖରେ ସ୍ତ୍ରୀ ଥିଲା, ଛୁଆ ପିଲା ଥିଲେ, ଫିର୍ ବି ଘରେ ଅଶାନ୍ତି ତାଙ୍କ ଲାଗି ରହିଲା। ସ୍ତ୍ରୀ ବି ଲାଷ୍ଟରେ ଛାଡ଼ି ଦେଇକିରି ପାଖ ପଳେଇଲା। ସ୍ତ୍ରୀକୁ ସେତିକି କଷ୍ଟ ହେଇଥିବ ନା, ନହେଲେ ଆପଣ ବି ମିଡ଼ିଆରେ ଦେଖିଥିବେ ତାଙ୍କ ସ୍ତ୍ରୀ କେତେ ଜୋର କାନ୍ଦୁଥିଲେ। ଗୋଟେ ସ୍ତ୍ରୀକୁ ନ ବାଧିଥିଲେ ଆଜ୍ଞା କେବେ ବି କୌଣସି ସ୍ତ୍ରୀ ଆଖିରୁ ଲୁହ ବାହାରିବନି। ଲାଷ୍ଟ ସମୟରେ ବି ମାନେ ସେ ଏମିତି ସ୍ଥିତିରେ ଯାଇକିରି ତାଙ୍କ ମୃତ୍ୟୁବରଣ ହେଲା ଯେ ତାଙ୍କ ନିଜ ଲୋକ, ତାଙ୍କ ବଡ଼ ଭାଇ ଛଡ଼ା ତାଙ୍କ ନିଜ ଓନ୍ ଫ୍ୟାମିଲି, ତାଙ୍କ ସ୍ତ୍ରୀ ଛୁଆ କେହି ପାଖରେ ନଥିଲେ। ଏଇଟାକୁ କ'ଣ ମୃତ୍ୟୁ କୁହାଯାଏ କି ଆଜ୍ଞା? କେତେ ଭଲ ଅଭିନେତା, ଭଲ ଅଭିନୟ କରୁଥିଲେ, କିନ୍ତୁ ଆଜି ମାନେ କେବଳ ମାନେ ଗୋଟେ ଫଟୋ ଫ୍ରେମ୍ରେ ହିଁ ତାଙ୍କ ନାଁଟା ରହିଯିବ। ତ ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି ନା, ପ୍ରଥମେ ନିଜ ଶରୀରକୁ ଭଲ ପାଇବା ଦିଅନ୍ତୁ। ଏ ଯେ ସାଙ୍ଗସାଥି ଏମାନେ ମାନେ ସମସ୍ତେ ଆଜ୍ଞା, ଏମାନେ ମାନେ ବସ୍ 2 ଦିନିଆ। ଆଜି ପିଣ୍ଟୁ ନନ୍ଦ ପାଖରେ କେତେ ଯେଉଁମାନେ ତାଙ୍କୁ ମଦ ଅଭ୍ୟାସ କରେଇଲେ, ଯେଉଁମାନେ ତାଙ୍କୁ ସେ ଲାଇନ୍କୁ ଟାଣି ନେଲେ, କେତେ ତାଙ୍କୁ ସାହାଯ୍ୟ ସହାନୁଭୂତି କରିଛନ୍ତି? କେହି କରିନାହାନ୍ତି ଆଜ୍ଞା। ଲୋକମାନେ ବାସ୍ ଖାଲି ସେମିତି ଖରାପ ରାସ୍ତାକୁ ଟାଣି ନେବେ ଆପଣଙ୍କୁ। ଯେତେବେଳେ ଆପଣ ଖରାପ ରାସ୍ତାରେ ନିଜ ଜୀବନ ସହିତ ସଂଘର୍ଷ କରିବେ ନା, ଲୋକମାନେ ବସ୍ ଖାଲି ମଜା ଉଠେଇବେ। ତ ସେମିତି ଲୋକଙ୍କଠୁ ଦୂରେଇ ରୁହନ୍ତୁ। ପିଣ୍ଟୁ ନନ୍ଦ ନା ହିଁ ଗୋଟେ ତାଙ୍କ ଜୀବନରେ ଭଲ ଅଭିନୟ କଲେ, ଭଲ ଅଭିନେତା ହେଲେ, କିନ୍ତୁ ନା ହିଁ ଗୋଟେ ଭଲ ବାପା ହେଇପାରିଲେ। ଯଦି ବାପା ଭଲ ହେଇଥାନ୍ତେ, କମ୍ ସେ କମ୍ ସେ ଯେତେବେଳେ ଓଭର ଡ୍ରିଙ୍କ କରୁଥିଲେ, ଡ୍ରିଙ୍କ କରିବା ଆଗରୁ ତ ଥରେ ଚିନ୍ତା କରିଥାନ୍ତେ ନା ଯେ ମୁଁ ଏଇଟା ଖରାପ ରାସ୍ତାରେ ଯାଉଛି, କାଲି ସକାଳେ ଯଦି ମୋର କିଛି ହେଇଯାଏ, ମୋର 2 ଦୁଇଟା ପୁଅର କଥା କିଏ ବୁଝିବ? କିଏ ଅଛି ତାଙ୍କ ସମାଜରେ? ବାପ ଥିଲା ପୁଅ ସମାଜରେ ହାରେ ନାହିଁ। ତମେ ତ ଗଲ, ସମାଜରେ ପୁଅକୁ ହରେଇ ଦେଇକି ଗଲ। ଛୁଆଟା ମେଟ୍ରିକ ପରୀକ୍ଷା ଦେଉଛି, ବଡ଼ ଛୁଆ, ସାନ ଛୁଆ ବି ଛୋଟ ଅଛି। କେତେବେଳେ ଚିନ୍ତା କରିଛ ଯେ ବାପହୀନ ଛୁଆଟା ରାସ୍ତାରେ ସମାଜରେ ଚଳିବ କେମିତି? ସେ ଚିନ୍ତା ତ ତମର ନଥିଲା। ତମେ ତ ମଦ ଉପରେ ମଦ, ମଦ ଉପରେ ମଦ ପିଇ ପିଇ ଯାଇ ଯାଇ ନିଜ ଲାଇଫଟାକୁ ସ୍ପଏଲ୍ କଲ କଲ, ନିଜେ ତ ଉପରକୁ ଚାଲିଗଲ। ମୋ ମନ ଭିତରେ ପିଣ୍ଟୁ ନନ୍ଦ ପାଇଁ ଆଜ୍ଞା ଚାରଣା ବି ଦୟା ନାହିଁ। ସେଭଳିଆ ପୁରୁଷକୁ ଦୟାର ପାତ୍ର ସେମାନେ ନୁହନ୍ତି। ଏବେ ଗୋଟେ ଛୁଆର ଜାଗା ନେଇକିରି ଆପଣ ଚିନ୍ତା କରନ୍ତୁ, ଗୋଟେ ସ୍ତ୍ରୀର ଜାଗା ନେଇକି ଚିନ୍ତା କରନ୍ତୁ, ସେ ମାନେ କ'ଣ ଭୁଲ କରିଥିଲେ ପିଣ୍ଟୁ ନନ୍ଦ ତାଙ୍କ ଲାଇଫରେ ଆସିବାଟା? ତାଙ୍କ ପିଣ୍ଟୁ ନନ୍ଦର ଲାଇଫ୍ ପାର୍ଟନର ହେବା ପାଇଁ ତାଙ୍କ ସ୍ତ୍ରୀ କେଉଁ ମାନେ ମୂଲ୍ୟ ତାଙ୍କୁ ଦେବା ପାଇଁ ପଡ଼ିଲା? ଇଆଡ଼େ ତାଙ୍କ ଦୁଇ ଛୁଆଙ୍କୁ କ'ଣ ମୂଲ୍ୟ ଦେବା ପାଇଁ ପଡ଼ିଲା? ସମାଜରେ ଚଳିବେ କେମିତି କି? ନା ପିଣ୍ଟୁ ନନ୍ଦ ଏମିତି କିଛି ରୋଜଗାର କରିଦେଇକିରି ଏମିତି କିଛି ଗୋଟେ ଗନ୍ତା ଘର ପୋତା ଧନ ଥୋଇ ଦେଇକି ଯାଇଛନ୍ତି ଯେ ତାଙ୍କ ପରିବାର ଆରାମରେ ବସିବେ, ଖାଇବେ। ସେହି ମା ହିଁ ଖଟିବ, ସେହି ମା ହିଁ ରୋଜଗାର କରିକି ଦୁଇ ଛୁଆଙ୍କ ଭରଣ ପୋଷଣ କରିକି ବଡ଼ କରିବ। ହାଏ ହେଲୋ ବାଏ ସମସ୍ତେ 2 ଦିନିଆ ଆଜ୍ଞା, ଯେତେ ସମ୍ପର୍କ ଅଛି ସବୁ 2 ଦିନିଆ। ମା ଆଉ ବାପା ମରିଥିବା ବଞ୍ଚିକି ମାନେ ମରିଗଲା ପରେ ବି ସେମାନେ ଚିନ୍ତା କରନ୍ତି ନିଜ ପିଲା ଛୁଆ କଥା। ପିଣ୍ଟୁ ନନ୍ଦ ପଳେଇଗଲେ, ଏବେ ତାଙ୍କ ସ୍ତ୍ରୀ ତ ଅଛନ୍ତି ନା, ସେ ତ ତାଙ୍କ ପିଲା ଛୁଆ କଥା ଚିନ୍ତା କରିବେ। ଆପଣମାନେ ନିଜେ କମେଣ୍ଟ ବକ୍ସରେ ଜଣାନ୍ତୁ, ପିଣ୍ଟୁ ନନ୍ଦ କ'ଣ ଗୋଟେ ଭଲ ବାପା ନା ଭଲ ସ୍ୱାମୀ? ଭଲ ଅଭିନେତା ତ ସେ ନିଶ୍ଚୟ, କିନ୍ତୁ ମୋ ନଜରରେ ଆଜ୍ଞା ସେ ନାହିଁ ଗୋଟେ ଭଲ ବାପା, ନାହିଁ ଗୋଟେ ଭଲ ସ୍ୱାମୀ। ରହିଲି, ନମସ୍କାର।